ଶଙ୍ଖ ସାଧାରଣତଃ ଦୁଇ ପ୍ରକାର, ଦକ୍ଷିଣାବର୍ତ୍ତ ଓ ବାମାବର୍ତ୍ତ। ଦକ୍ଷିଣାବର୍ତ୍ତ ଶଙ୍ଖର ପେଟ ଡାହାଣ ପଟକୁ ଖୋଲା ରହିଥିବା ବେଳେ ବାମାବର୍ତ୍ତ ଶଙ୍ଖର ପେଟ ବାମ ପଟକୁ ଖୋଲା ରହିଥାଏ। ବାମାବର୍ତ୍ତ ଶଙ୍ଖ ଯଥେଷ୍ଟ ସଂଖ୍ୟାରେ ମିଳୁଥିବାରୁ ମାର୍କେଟରେ ଏହାର ମୂଲ୍ୟ କମ୍। ମାତ୍ର ଦକ୍ଷିଣାବର୍ତ୍ତ ଶଙ୍ଖ ବହୁ କମ୍ ସଂଖ୍ୟାରେ ମିଳୁଥିବାରୁ ଏହାର ମୂଲ୍ୟ ବାମାବର୍ତ୍ତ ଶଙ୍ଖଠାରୁ ଢେର ଅଧିକ। ଏହି କାରଣରୁ ଅଧିକାଂଶ ଘରେ ବାମାବର୍ତ୍ତ ଶଙ୍ଖ ଦେଖିବାକୁ ମିଳେ। ଏହାକୁ ବାଦନ କରି ଦୈନିକ ପୂଜାପାଠ, ବିବାହ, ବ୍ରତ ତଥା ସବୁ ପ୍ରକାର ଶୁଭକର୍ମ ଇତ୍ୟାଦି କରାଯାଇଥାଏ। ଦକ୍ଷିଣାବର୍ତ୍ତ ଶଙ୍ଖ କିନ୍ତୁ ପୂଜା କରାଯାଏ। ବାମାବର୍ତ୍ତ ହେଉ କି ଦକ୍ଷିଣାବର୍ତ୍ତ ହେଉ ଅଥବା ଅନ୍ୟ କୌଣସି ଶଙ୍ଖ ହେଉ, ମଣିଷ ଭଳି ଏହାର ମଧ୍ୟ ଗୁଣକର୍ମକୁ ନେଇ ଚାରି ଜାତି ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ବୋଲି ବିବେଚନା କରାଯାଇଛି। ଯେଉଁ ଶଙ୍ଖ ଦେଖିବାକୁ ଚିକଣ, ପୂର୍ଣ୍ଣ ଧଳା, କୋମଳ, ହାଲକା ତଥା ମଧୁର ସ୍ୱର ବିଶିଷ୍ଟ, ତାହା ହେଲା ବ୍ରାହ୍ମଣ ଜାତିର ଶଙ୍ଖ। ଏହା ସାତ୍ତ୍ୱିକ ଗୁଣ ବିଶିଷ୍ଟ। ଏହି ଶଙ୍ଖକୁ ବ୍ରାହ୍ମଣମାନେ ବା ସାତ୍ତ୍ୱିକ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଯେଉଁ ଶଙ୍ଖ କର୍କଶ ରେଖାଯୁକ୍ତ, ଓଜନିଆ, ମାଟିଆ ବା ଲାଲ ରଙ୍ଗଯୁକ୍ତ, ତାହା କ୍ଷତ୍ରିୟ ଜାତିର ଶଙ୍ଖ। ଏହି ଶଙ୍ଖକୁ ସାଧାରଣତଃ କ୍ଷତ୍ରିୟମାନେ ବା ରଜଗୁଣୀ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଯେଉଁ ଶଙ୍ଖ ଓଜନିଆ ହେଲେ ବି ମସୃଣ ରେଖାଯୁକ୍ତ ଏବଂ ସେଥିରେ ସାମାନ୍ୟ ହଳଦିଆ ବା ଚମ୍ପା ହଳଦୀ ରଙ୍ଗର ଝଲକ ଥାଏ, ତାହା ହେଉଛି ବୈଶ୍ୟ ଜାତିର ଶଙ୍ଖ। ଏହାକୁ ବୈଶ୍ୟମାନେ ବା ରଜଗୁଣ ଓ ତମଗୁଣ ମିଶ୍ରିତ ସ୍ୱଭାବର ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି। ଏବଂ ଯେଉଁ ଶଙ୍ଖ କଠୋର ଆକୃତିର, ପାଉଁଶିଆ ବା କଳା ରଙ୍ଗଯୁକ୍ତ ଏବଂ କର୍କଶ ସ୍ୱର ବିଶିଷ୍ଟ, ତାହା ହେଉଛି ଶୂଦ୍ର ଜାତି ଶଙ୍ଖ। ଏହା ଶୂଦ୍ର ବା ତାମସିକ ସ୍ୱଭାବର ବ୍ୟକ୍ତିମାନଙ୍କ ପାଇଁ ଉପଯୋଗୀ। ଏହା ବ୍ୟତୀତ ଶଙ୍ଖ ମଧ୍ୟରେ ସ୍ତ୍ରୀ ଓ ପୁରୁଷ ଜାତି ରହିଛି। ଯେଉଁ ଶଙ୍ଖର ପରଦା ମୋଟା, ତାହା ପୁରୁଷ ଶଙ୍ଖ ଏବଂ ଯାହାର ପତଳା ପରଦା, ତାହା ସ୍ତ୍ରୀ ଶଙ୍ଖ। ସ୍ତ୍ରୀ ଶଙ୍ଖକୁ ଶଙ୍ଖିନୀ ମଧ୍ୟ କୁହାଯାଏ। କେତେକଙ୍କ ମତରେ ପୂର୍ଣ୍ଣ ଶୁଭ୍ର ବା ଘୃତ ରଙ୍ଗ ବିଶିଷ୍ଟ ଶଙ୍ଖ ପୁରୁଷ ଜାତୀୟ ଏବଂ ମେଘ ବା ଶ୍ୟାମବର୍ଣ୍ଣ ତଥା ପାଉଁଶିଆ ରଙ୍ଗ ବିଶିଷ୍ଟ ଶଙ୍ଖ ହେଉଛି ସ୍ତ୍ରୀ ଜାତୀୟ ଶଙ୍ଖ। ଶାସ୍ତ୍ରାନୁସାରେ ବିଷ୍ଣୁ ଶଙ୍ଖ, ସୂର୍ଯ୍ୟ ଶଙ୍ଖ, ଚନ୍ଦ୍ର ଶଙ୍ଖ, ଗଣପତି ଶଙ୍ଖ, ଦେବୀ ଶଙ୍ଖ, ଗୌରୀ ଶଙ୍ଖ, ଅନ୍ନପୂର୍ଣ୍ଣା ଶଙ୍ଖ, ଗଙ୍ଗା ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ବିଶ୍ୱକର୍ମା ଶଙ୍ଖ, ମୟ ଶଙ୍ଖ, ଗୋମୁଖୀ ଶଙ୍ଖ, ଗୋସିଂହ ଶଙ୍ଖ, ଗଦା ଶଙ୍ଖ, ମୋତି ଶଙ୍ଖ ଇତ୍ୟାଦି ରହିଛି ବୋଲି କୁହାଯାଏ। ବିଷ୍ଣୁ ଶଙ୍ଖ ଦେଖିବାକୁ ଅତ୍ୟନ୍ତ ଉଜ୍ଜଳ, ଶ୍ଵେତରଙ୍ଗ, ଚିକଣ, କୋମଳ ଓ ମୁକ୍ତା ପରି ଆଭାଯୁକ୍ତ। ସୂର୍ଯ୍ୟ ଶଙ୍ଖରେ 7ଟି ଶିଖା ରହିଛି ଏବଂ ଏହାର ଗର୍ଭଭାଗଟି ମଧ୍ୟ ଲାଲ ଓ ଗାଢ଼ ହରିଦ୍ରା ରଙ୍ଗର ହେଇଥାଏ। ଚନ୍ଦ୍ରଶଙ୍ଖ ଦେଖିବାକୁ ଚନ୍ଦ୍ର ପରି ଧଳା। ଗଣପତି ଶଙ୍ଖର ବାହାର ଓ ଭିତର ସିନ୍ଦୁର ବର୍ଣ୍ଣର ଏବଂ ପୁଚ୍ଛ ଭାଗ ଛୋଟ। ଦେବୀ ଶଙ୍ଖର ପୁଚ୍ଛ ଭାଗ ବିଶେଷ ଲମ୍ବା ହୋଇଥାଏ। ଏହା ହଳଦିଆ ବା ସାମାନ୍ୟ ଲାଲ ରଙ୍ଗର ମଧ୍ୟ ହୋଇଥାଏ ଏବଂ ଏଥିରେ ଏହି ରଙ୍ଗର ରେଖା ମଧ୍ୟ ରହିଥାଏ। ଗୌରୀ ଶଙ୍ଖ ଦେଖିବାକୁ ଲାଲ ରଙ୍ଗର। ଅନ୍ନପୂର୍ଣ୍ଣା ଶଙ୍ଖର ଆକୃତି ଅନ୍ୟାନ୍ୟ ଶଙ୍ଖଠାରୁ ଅପେକ୍ଷାକୃତ ବଡ଼। ଗଙ୍ଗା ଶଙ୍ଖ ପ୍ରାୟତଃ ସୁଲଭ। ସାଧାରଣତଃ ପୂଜା ସ୍ଥଳରେ ଠାକୁରଙ୍କ ଆଚମନ ଲାଗି ତ୍ରିପଦୀ ଉପରେ ଯେଉଁ ଧଳା ଚିକଣ ଶଙ୍ଖ ବ୍ୟବହାର କରାଯାଏ, ତାହାକୁ ଗଙ୍ଗା ଶଙ୍ଖ କୁହାଯାଏ। ପଞ୍ଚଜନ୍ୟ ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ଆୟୁଧ। ଏହା ଦକ୍ଷିଣାବର୍ତ୍ତ ଶଙ୍ଖ ଏବଂ ଏହାକୁ ଭଗବାନ ବାମ ହସ୍ତରେ ଧାରଣ କରିଥାନ୍ତି। ଏହି ଶଙ୍ଖ ଅତ୍ୟନ୍ତ ସୁନ୍ଦର ଶବ୍ଦଯୁକ୍ତ ବା ଧ୍ୱନିଯୁକ୍ତ। ଶଙ୍ଖ ବିଶେଷଜ୍ଞଙ୍କ ମତରେ ଏହି ଶଙ୍ଖ ଏକ ବିରଳ ଶଙ୍ଖ ଏବଂ ଏହା କେବଳ ପୂଜା ପାଇଁ ଉଦ୍ଦିଷ୍ଟ। ଏହି ଶଙ୍ଖର ମୁଖ କଟାଯାଏ ନାହିଁ, ଏଣୁ ଏହାକୁ ବାଦନ କରାଯାଏ ନାହିଁ। ବିଶ୍ୱକର୍ମା ଶଙ୍ଖ କୃଷ୍ଣବର୍ଣ୍ଣ ଏବଂ କଣ୍ଟକଯୁକ୍ତ। ଏହି ଶଙ୍ଖ ମୁଖ୍ୟତଃ ବାସ୍ତୁଦୋଷ ନିବାରଣ ନିମିତ୍ତ ବ୍ୟବହାର କରାଯାଏ। ମୟ ଶଙ୍ଖ ଦେଖିବାକୁ ବିଶ୍ୱକର୍ମା ଶଙ୍ଖ ଭଳି କଣ୍ଟକଯୁକ୍ତ, କେବଳ ରଙ୍ଗ ବା ବର୍ଣ୍ଣରେ ଭେଦ ରହିଛି। ଏହା ପ୍ରାୟତଃ ଧଳାବର୍ଣ୍ଣ ହୋଇଥାଏ। ଏହା ମଧ୍ୟ ବାସ୍ତୁଦୋଷ ନିବାରଣ ପାଇଁ ବ୍ୟବହାର କରାଯାଏ। ଗୋମୁଖୀ ଶଙ୍ଖ ଓ ଗୋସିଂହ ଶଙ୍ଖ, ଇଏ ଦୁଇ ଗୋଟି ଶଙ୍ଖ ପ୍ରାୟତଃ ଏକା ଭଳି। ଉଭୟ ଶଙ୍ଖ ରାକ୍ଷସ ଜାତୀୟ ଶଙ୍ଖ। ଏହା ମଧ୍ୟ ବାସ୍ତୁଦୋଷ ଶାନ୍ତି ନିମିତ୍ତ ବ୍ୟବହାର କରାଯାଏ। ଗଦା ଶଙ୍ଖର ଆକୃତି ଦେଖିବାକୁ ଗଦା ଭଳି। ଏହା ମହାବୀର ହନୁମାନଙ୍କର ଶଙ୍ଖ। ଏହାକୁ ମଧ୍ୟ ବାସ୍ତୁଦୋଷ ଦୂର କରିବା ପାଇଁ ବ୍ୟବହାର କରାଯାଏ। ମୋତି ଶଙ୍ଖ ଦେଖିବାକୁ ମୋତି ଭଳି ସ୍ନିଗ୍ଧ, ଚମକଦାର ଏବଂ ସମ୍ପୂର୍ଣ୍ଣ ଗୋଲ। ଏହା ବ୍ୟତୀତ ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ବିଭିନ୍ନ ପ୍ରକାର ଶଙ୍ଖର ବର୍ଣ୍ଣନା ରହିଛି। ଏହିସବୁ ଶଙ୍ଖ ବିଜୟ ଶଙ୍ଖର ସୂଚନା ବହନ କରେ। ଏପରି ଶଙ୍ଖକୁ ବାରମ୍ବାର ବାଦନ କଲେ ଶତ୍ରୁର ହୃଦୟ ଭୟରେ ବିଦୀର୍ଣ୍ଣ ହୋଇଉଠେ। ମହାଭାରତ ଯୁଦ୍ଧ ଆରମ୍ଭ ସମୟରେ ଏହି ପ୍ରକାର ଶଙ୍ଖ ସବୁକୁ ବାଦନ କରିଥିଲେ ଉଭୟ ପାଣ୍ଡବ ଆଉ କୌରବ ସେନା। ଏହିସବୁ ଶଙ୍ଖ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଞ୍ଚଜନ୍ୟ ଶଙ୍ଖ, ଯୁଧିଷ୍ଠିରଙ୍କର ଅନନ୍ତ ବିଜୟ ଶଙ୍ଖ, ଭୀମଙ୍କର ପୌଣ୍ଡ୍ର ଶଙ୍ଖ, ଅର୍ଜୁନଙ୍କର ଦେବଦତ୍ତ ଶଙ୍ଖ, ନକୁଳଙ୍କର ସୁଘୋଷ ଶଙ୍ଖ ଏବଂ ସହଦେବଙ୍କର ମଣିପୁଷ୍ପକ ଶଙ୍ଖ ବିଷୟରେ ଗୀତାରେ ଉଲ୍ଲେଖ ରହିଛି। ଏହି ଶଙ୍ଖଗୁଡ଼ିକ ଦିବ୍ୟ ଏବଂ ଅଲୌକିକ ଶକ୍ତି ସମ୍ପନ୍ନ।